ଭୁବନେଶ୍ୱର ଜୟଦେବ ବିହାର ପାଖରେ ଥିବା ଏ ଉଦ୍ୟାନ ଫ୍ରେଶକୁ ଚାଲନ୍ତୁ। ଏଇ, କିଲୋ ଏଠି ପନିପରିବା ଫଳମୂଳ କାଇଁ ବା? ଅବଶ୍ୟ କ'ଣ ଫଳମୂଳ ଟିକେ ଟିକେ ଅଛି, ହେଲେ ବିସ୍କୁଟ, ମିକ୍ସଚର, ଡ୍ରାଏ ଫ୍ରୁଟ୍ସ ପୁରା ସଜା ହେଇକି ଥୁଆ ହେଇଛି। ନାଗୁଛି ଭିତରେ ବୋଧେ ଏସି ଫେସି ନଗେଇକି ପରିବା ରଖିଦେବେ। ଆଉ ଚାଲିଲେ ଭିତରକୁ ଯିବା। ଏଇ ଆଲୋ, ଏଠି କ'ଣ ଖଟ ପଡ଼ିଛି, ମଶାରୀ ଝୁଲୁଛି। କିରେ, ଉଦ୍ୟାନ ଫ୍ରେଶ ଭିତରେ ଇଏ କ'ଣ ହଉଛି? ଲାଗୁଛି ଫ୍ରେଶ ନିଦ ପାଇଁ ବୋଧେ ବ୍ୟବସ୍ଥା ହେଇଛି। ଆଉ ବନ୍ଧୁ, ଖାଲି ଖଟ ନୁହଁ ମ, ୟା ଭିତରେ ଅବସ୍ଥା ଦେଖନ୍ତୁ, ଅସନା ମସନା ହେଇକି ବୋଇଲୋ କେମିତି ସବୁ ପଡ଼ିଛି। ଇଲେକ୍ଟ୍ରିକ କନେକ୍ସନ ବି ହୁଗୁଳି ଗଲାଣି। ଏଇ ଲୋ, ସେତିକିରେ କ'ଣ ସରିଲାଣି କି? ଡିପ୍ ଫ୍ରିଜର ଅବସ୍ଥା ଟିକେ ଦେଖନ୍ତୁ। ଡିପ୍ ଫ୍ରିଜର ଭିତରେ ଡିପ୍ ମଇଳା। କିଲୋ, ଇଏ ଉଦ୍ୟାନ ଫ୍ରେଶ ନା ଉଦ୍ୟାନ ଅସନା ବା? ସତରେ ନାରାୟଣ, କ'ଣ କହିବୁ କହିଲୁ? ମଣିଷ ପନିପରିବା ଫଳମୂଳ ନବ ବୋଲି ଟିକେ ଆଇଲା ଯେ, ହେଲେ କ'ଣ ଦେଖୁଛି ଏଠି? ନାଇଁ ନାଇଁ ଆଜ୍ଞା, ଇଏ ଭାଇଙ୍କୁ ପଚାରିଦେବା ନା। ଭାଇ, କ'ଣ ସବୁ ବିକୁଛ କହିଲ?
ଏ ସବୁ ପନିପରିବା, ଫଳମୂଳ ତ ଦେଖୁଛନ୍ତି ଯାହା ବିକ୍ରି ହେଉଛି।
ଏଁ, ପନିପରିବା? କିଲୋ, ପନିପରିବା କାଇଁ?
ପନିପରିବା ଆସିବ, ସେ ଟିକେ କାମ ହେଇକିନା ତାପରେ ଏକାଥରେ ରଖିବ।
ଆଚ୍ଛା, କାମ ହବ, ପରିବା ଆସିବ। ଆସୁ ଆସୁ ଆସୁ, ପରିବା ଆସୁ, ଆମେ ଆସିବୁ। ହଉ, ବାଇ ବାଇ। ହଇରେ ନାରାୟଣ, ଆରେ କୋଉଠି ଫଳମୂଳ ନବା ବା? ସେଠି ତ ଦେଖିକି ଆଇଲୁ କେମିତି ଅସନା ମାସନା ହେଇକି ପଡ଼ିଛି। ମଲା, ସେଠୁ ନହେଲା ନାହିଁ। ଭୁବନେଶ୍ୱରରେ କ'ଣ ଉଦ୍ୟାନ ଫ୍ରେଶର ଅଭାବ ଅଛି ନା କ'ଣ? ଦେଖୁନ, ଏଠି ବା ଗୋଟେ ଅଛି। ଇଏ ହେଉଛି ଆଜ୍ଞା ପୋଖରୀପୁଟର ଉଦ୍ୟାନ ଫ୍ରେଶ। ହଉ, ଭିତରକୁ ଚାଲନ୍ତୁ ଯିବା, ଦେଖିବା କେମିତି ଫଳମୂଳ ପନିପରିବା ମିଳୁଛି। ଏଁ କିଲୋ, ଏଇଟା ଉଦ୍ୟାନ ଫ୍ରେଶ ନା ଗ୍ରୋସରୀ ଫ୍ରେଶ ବା? ନାଇଁ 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 ଆଜ୍ଞା, ତମେ ସେମିତି ମିଛ କହିପାରିବେନି। ଅଛି ନା ଟମାଟୋ, କ୍ୟାପ୍ସିକମ୍ ଆଉ ଅଦା ରସୁଣ ଅଛି ନା, ଦେଖୁନାହାନ୍ତି? ସତରେ ଇଏ ତ ଧର୍ମକୁ ଆଖିଠାର ନୁହଁ। କହିଲେ ନାରାୟଣ, ତୁ ସେମିତି ନିଅନ୍ତି ନା ରେ, ତୋ ମୁହଁରେ ପୋକ ପଡ଼ିବ। ଡିପ୍ ଫ୍ରିଜରରେ ଏଠି ପରିବା ଥୁଆ ହେଇଛି, ଦେଖୁନୁ। ଦେଖି ଦେଖି କୋଉଠି ଡିପ୍ ଫ୍ରିଜ ଭିତରେ ପରିବା ଅଛି। ଏ ଆଲୋ, ଇଏ ମୂଳା। କିରେ, ୟାର ତ ଆଉ ଅବସ୍ଥା ନାହିଁ, ଶୁଖିକି ପୁରା ଶୁକୁଟା ହେଇଗଲାଣି। ଆଉ ୟାକୁ ମୂଳା କ'ଣ କହୁଛନ୍ତି? ତ ଅଲଗା ପ୍ରକାର କ'ଣ ଦେଖାହଉଛି। ଯାହା କୁହନ୍ତୁ ଆଜ୍ଞା, ବାହାରେ ଲେଖା ହେଇଥିବା ଟ୍ୟାଗ ଲାଇନକୁ ଇଏ ପୁରା ମ୍ୟାଚ୍ କରୁଛି। ଆଉ ବାୟ ଫ୍ରେଶ, ଇଟ୍ ଫ୍ରେଶ। ମତେ ଯାହା ମରଣ ହଉନି, ସେଇଟା ହଉଛି ଡିପ୍ ଫ୍ରେଶ। ଏ ଭାଇ, ଆରେ ଟିକେ ଦେଖିଲେ ଦେଖିଲେ, ଇଏ ଭଉଣୀ କ'ଣ ଗୋଟେ ଉଲ୍ଟେଇ ଦେଲେ। ଫିରେ ଏଥିରେ କ'ଣ ଲେଖା ହେଇଛି କି? ପଢିଲୁ ପଢିଲୁ ପଢିଲୁ। କ'ଣ? ଚିକେନ ବିରିୟାନୀ ହାଫ୍ ପ୍ଲେଟ୍ 80, ଫୁଲ୍ ପ୍ଲେଟ୍ 120, ପୁଣି ଭେଜ ବିରିୟାନୀ। କିଲୋ, ଏଠି ବିରିୟାନୀ ବି ବିକା ହଉଛି। ହଁ, ସନ୍ଧ୍ୟାରେ ବୋଧେ ହଉଥିବ। ଆ ଭିତରେ ବା ଡିସ୍ ଥୁଆ ହେଇଛି। ହେ ପ୍ରଭୁ, ଆଲୋ କୋଉ ଉଦ୍ଦେଶ୍ୟରେ ଉଦ୍ୟାନ ଫ୍ରେଶ ହେଇଥିଲା, ଏଠି କୋଉ କାମରେ ନାଗୁଛି? ମଲା, ଯୁଗ ବଦଳୁଛି, ଲୋକଙ୍କର ଟେଷ୍ଟ ବଦଳୁଛି, ତେଣୁ ଇଏ ବଦଳି ଯାଇଛି। ଆଉ ବନ୍ଧୁ, ଖାଲି ଏଇ ଦୁଇଟା ନୁହେଁ, ଆଚାର୍ଯ୍ୟ ବିହାର ଆନନ୍ଦ ବଜାର ପାଖରେ ଥିବା ଉଦ୍ୟାନ ଫ୍ରେଶର ଅବସ୍ଥା ବି ସମାନ। ତେଲ, ମସଲା, ଚକୋଲେଟ କ'ଣ କ'ଣ ସବୁ ନ ବିକା ହେଉଛି, ଖାଲି ଟିକେ ଦେଖନ୍ତୁ। ବନ୍ଧୁ, ଉଦ୍ୟାନ ଫ୍ରେଶର ଉଦ୍ଦେଶ୍ୟ ଥିଲା ଚାଷୀଙ୍କଠୁ ସିଧା ପରିବା ଓ ଫଳମୂଳ ଅଣାଯାଇକି ସହରରେ ବିକ୍ରି କରାଯିବ। ଏହାଦ୍ୱାରା ଚାଷୀ ଉପକୃତ ହେବେ ଆଉ ଲୋକମାନେ ବି ତଟକା ପନିପରିବା ପାଇବେ। ଇଏ ଚିତ୍ରକୁ ଦେଖନ୍ତୁ ଆଉ ନିଜେ ନିଜେ ୟାର ହିସାବ ପତ୍ର କରି ବାହାର କରନ୍ତୁ କିଏ କେତେ ଲାଭ ପାଉଛି। ସତ କହିଲେ ବନ୍ଧୁ, ଉଦ୍ଦେଶ୍ୟ ଯେମିତି ଏଠି ଲକ୍ଷ୍ୟହୀନ ହେଇକି ପଡ଼ିନି। ହଁ ମ, କେଡ଼େ କେଡ଼େ କଥା ଲକ୍ଷ୍ୟହୀନ ହେଇଯାଉଛି, ଆଉ ଇଏ ଉଦ୍ୟାନ ଫ୍ରେଶ ଆମକୁ ଦେଖାଉଛ। ବନ୍ଧୁ, ଆପଣମାନେ ଟିକେ ମନେ ପକାନ୍ତୁ ଏଇ କିଛି ଦିନ ତଳର କଥା। ଆମ ଚାଷୀ ଭାଇ କେମିତି ଅଭାବୀ ବିକ୍ରିର ସମ୍ମୁଖୀନ ହେଇକି ନିଜ ଅମଳ କରିଥିବା ପରିବା ଉପରେ ଗାଡ଼ି ମଡ଼େଇକି ନଷ୍ଟ କରୁଥିଲେ। କିନ୍ତୁ ସେଇମାନଙ୍କଠୁ ଡାଇରେକ୍ଟ ପନିପରିବା ଆଣି ସହରମାନଙ୍କରେ ସିଧା ବିକାଯିବାକୁ ଉଦ୍ୟାନ କୃଷି ବିଭାଗ ଉଦ୍ୟାନ ଫ୍ରେଶ ଖୋଲିଥିଲେ। ହେଲେ ଉଦ୍ୟାନ ଫ୍ରେଶ କ'ଣ ହେଲାଣି ଟିକେ ଦେଖନ୍ତୁ, ଆଉ ସେଠି କ'ଣ ବିକା ହେଉଛି ତାକୁ ବି ମନେ ରଖନ୍ତୁ। ହଉ ଭାଇ, ଚାଲୁ, କେତେ ଦିନ ଚାଲୁଛି। ଆଉ ଏମିତିଆ ଉଦ୍ୟାନ ଫ୍ରେଶ ଦେଖିଲେ ମଣିଷ ପୁରା ଡିପ୍ରେସନକୁ ପଳେଇବ। ହୋ, ନାଇଁ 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 ନାଇଁ, ଆପଣଙ୍କୁ ଫ୍ରେଶ କରିବା ପାଇଁ ଆମେ ମଧ୍ୟ ଆମ ଫ୍ରେଶ ଦଉଛୁ।